में भेजती हूँ घर में, कोरी कोरी नहीं भेजती हूँ। इसलिए कभी नजर नहीं आना मेरे को। किसी भी बच्चे को बाइबल पढ़ाते हुए या यीशु बहुत अच्छे हैं बिल्कुल नहीं बोलना। राम अच्छे हैं, है ना, हनुमान अच्छे हैं, और तुम हिंदू हो, इस चीज को समझ लो। अगर ऐसा रहता तो तुमको उनके घर पैदा करते, हिंदू के घर में पैदा नहीं करते, है ना?
सही बात है।
जय श्री राम, जय श्री राम। भगवान तुमको यहाँ पैदा हुई तो कुछ तो है ना, तभी तो हिंदू के घर में पैदा हुई हो। बाप तुम्हारा रो रहा है खड़े होके, शर्मा रही है, पढ़ी लिखी लड़की हो।
क्या मिलता है इन लोगों को क्रिश्चियन धर्म करके? हैं? पैसा मिलता है क्या? हैं?
पढ़ी लिखी हो,
पता नहीं हैं?
समाज को सुधारने का कार्य करो, ये कार्य समाज बताने दो।
12,000 महीना मिलेगा।
क्यों नहीं बनाएगा वीडियो? आपका कहना चलेगा क्या हम लोग?
वो जब गाली दे रहे थे उस टाइम पे तो भी बनाओ।
आप गलत हरकत कर रहे हो ना?
मैं
कभी भी गाली दे रहा हूँ तेरे को।
दुपट्टा तो कोई नहीं खींचा है, तू
धर्म परिवर्तित करा रहे हैं ईसाई लोग, हिंदू होकर धर्म परिवर्तित करा रहे हैं। इन लोगों को ये गांव से ही निकाल आना है सीधा।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ, ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେଇ ଭିଡ଼ିଓ ଦେଖିଲେ ବହୁତ ସେଇ ଜ୍ୟୋତି ଶର୍ମା କହୁଛି, ଏମିତି କହୁଛି ଭାଇ ଦେଖନ୍ତୁ, ସେମାନେ ଆଉ ଶତ୍ରୁ ଶୈତାନ ମାନେ ଏମିତି କହନ୍ତି। ଚଣ୍ଡିଗଡ଼ ଆଉ ଚର୍ଚ୍ଚ ନିକଟକୁ ଯେତେବେଳେ ଅନେକ ପାଳକମାନେ ଆଉ ଲୋକମାନଙ୍କୁ ବାଇବୁଲ ଦ୍ୱାରା ଶିକ୍ଷିତ କରୁଥିଲେ, ଲୋକମାନେ ବାଇବୁଲ ଦ୍ୱାରା ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ସେ ହିଁ ସତ୍ୟ ପରମେଶ୍ୱର, ସେ ସତ୍ୟ ଅଟନ୍ତି, ସେ ହିଁ ଭଲ ବୋଲି କହୁଥିଲେ। କିନ୍ତୁ ପ୍ରିୟ ଲୋକମାନେ, ସେ କହୁଛନ୍ତି ଈଶୁ ବୋଲ, ୟେଶୁ ବୋଲ ବୋଲି କହନ୍ତୁ ନାହିଁ, ଆଉ ଅନେକ ରାମ ବୋଲ, ଅନେକ ବୋଲ ବୋଲି କହନ୍ତୁ। ପ୍ରିୟ ଲୋକମାନେ, ଆଉ ତାହାଙ୍କଠାରେ ଅନେକ ଲୋକ ବୁଲିଲେ, ଅନେକ ଲୋକ ତାହାଙ୍କୁ ବିଶ୍ୱାସ କଲେ, କିନ୍ତୁ ଶାନ୍ତି ମୁକ୍ତି ପାଇଲେ ନାହିଁ। ଆବଶ୍ୟକ କ'ଣ ଅଛି? ସେଥିପାଇଁ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ। ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଯେତେବେଳେ ଜାଣୁଅଛନ୍ତି ପ୍ରଭୁଙ୍କୁ, ସତ୍ୟ ପରମେଶ୍ୱରଙ୍କୁ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଅଛନ୍ତି, ସେମାନଙ୍କ ସହିତ ବୁଲିଲେ ପ୍ରିୟ ଲୋକମାନେ, ଆଉ ସେମାନେ କିଛି କରିପାରନ୍ତି ନାହିଁ। ଅନେକ ଯେତିକି ଏ ପ୍ରକାରେ ରାମ ସେ ଜ୍ୟୋତି ଶର୍ମା କହୁଛି, ଆଉ ସେମିତି ଯେତିକି ବୁଲିଲେ ଅନେକ ଲୋକମାନେ ବିଶ୍ୱାସ କଲେ, ହେଲେ ବି କିଛିଟା ମିଳିଲା ନାହିଁ, ଶାନ୍ତି ମିଳିଲା ନା, ନା କଥା ବୁଝିବାର ନମ୍ରତା ମିଳିଲା ନା, ନା ଆମ ଜୀବନ କ'ଣ ବଦଳିଗଲା କି ନାହିଁ। ଆଉ ସେ ତାହାଙ୍କ ପରିବାର କିଛି ହେଲେ ନାହିଁ। କିନ୍ତୁ ଆଉ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି? ଆଜି ଯୀଶୁକୁ ଖ୍ରୀଷ୍ଟ ନିକଟକୁ କାହିଁକି ବିଶ୍ୱାସ ଏତେ ବଢ଼ୁଛି? ପ୍ରିୟ ଲୋକମାନେ, ଅନେକ ହିନ୍ଦୁ ଲୋକମାନେ ଲୋପ ହେଉଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ଭାବୁଥିବେ ଅନେକ ହିନ୍ଦୁ ଏ ପ୍ରକାରେ ଧର୍ମ ଥାଇ ଖ୍ରୀଷ୍ଟ ଧର୍ମ ନିକଟକୁ ଯାଉଛନ୍ତି, କିନ୍ତୁ ମୁଁ କହିବାକୁ ଚାହେଁ, ଯାହା ଜୀବନରୁ ଏ ପ୍ରକାର ପ୍ରଶ୍ନ ଆସୁଛି, ଆଉ ସେମାନେ ପ୍ରକୃତ ମୂର୍ଖ। ନିଶ୍ଚିତ ମୁଁ କହେ, ଜ୍ୟୋତି ଶର୍ମା ନିଶ୍ଚିତ ମୂର୍ଖ, ଆଉ ସେ ଶତ୍ରୁ ଶୈତାନ ଦୂତ ଅଟେ, ସେଥିପାଇଁ ଏ ପ୍ରକାର କହୁଅଛି। ଆଉ ପ୍ରିୟ ଲୋକମାନେ, ସଦାପ୍ରଭୁ ଆଦ୍ୟରୁ ପରମେଶ୍ୱର ଅଛନ୍ତି, ସ୍ୱର୍ଗ ପୃଥିବୀକୁ ନିର୍ମିତ କଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ପବିତ୍ର ବାଇବୁଲ ଲିଖିତ ଅଛି, ସେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଅଂଶ ସଫଳ ହେଉଛି, କାରଣ ସଦାପ୍ରଭୁ ବିନା କେହି ନାହିଁ, ସେ ଅନ୍ତରସ୍ଥ ପ୍ରଭୁ ଅଟନ୍ତି। କିନ୍ତୁ ସେମାନେ କହୁଛନ୍ତି ତମେ ଏମିତି ପ୍ରଚାର କରିପାରିବ ନାହିଁ, ହିନ୍ଦୁ ଆଉ ସ୍ଥାନରେ ଜନ୍ମ ହେଇଛ, ହିନ୍ଦୁ ପେଟରେ ଜନ୍ମ ହେଇଛ, ଆଉ ତମେ ମାନେ ଖ୍ରୀଷ୍ଟାନ ନିକଟକୁ ଯାଉଛ, ତୁମକୁ ପଇସା ମିଳୁଛି, ଧର୍ମ ପରିବର୍ତ୍ତନ କରିବା ପାଇଁ ପଇସା ପାଉଛ, ଲୋକମାନେ ପଇସା ଦେଉଛନ୍ତି। ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ ସଠିକ୍ ଭାବରେ କହିବି, ନିଶ୍ଚିତ ଆପଣମାନେ ସେଇ ଆଦି ପୁସ୍ତକ ଆପଣମାନେ ଦେଖନ୍ତୁ, ସେଇ 2 ପର୍ବରୁ 18 ପଦ ଟିକେ ପଢ଼ନ୍ତୁ, ସେଠି ଈଶ୍ୱରଙ୍କ ବାକ୍ୟ ଲେଖା ଅଛି। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତାହା ନିମନ୍ତେ ତାହାର ଅନୁରୂପ ସକାରିଣୀ ନିର୍ମାଣ କରିବା। ପ୍ରିୟ ଲୋକମାନେ, ଆଉ ସେମାନେ କହୁଛନ୍ତି ଆଜି ମୋତେ ରାମ ନିର୍ମିତ କରିଛନ୍ତି, ଅନେକ ଏ ପ୍ରକାର ଗଣେଶ ନିର୍ମିତ କଲେ, ଅନେକ 33 କୋଟି ମୋତେ ନିର୍ମିତ କଲେ ବୋଲେ ଅନେକ ଲୋକମାନେ କହୁଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, ସେମାନେ ଯଦି ଆମକୁ ନିର୍ମିତ କରିଥାନ୍ତେ, ତାହେଲେ ମନୁଷ୍ୟ କାହିଁକି ମନୁଷ୍ୟ ପରି ଅଛ? ଜ୍ୟୋତି ଶର୍ମାକୁ ମୁଁ କହିବାକୁ ଚାହେଁ, ଆଉ ଏମିତି ଲୋକମାନେ ଯାହା ତାଡ଼ନ କରୁଛନ୍ତି ଖ୍ରୀଷ୍ଟ ଲୋକମାନଙ୍କୁ, ଆଉ ଯଦି ତମମାନଙ୍କୁ ସେ ପ୍ରକାର ନିର୍ମିତ ସେମାନେ କରିଥାନ୍ତେ, ତାହେଲେ ତମେ ସେ ପ୍ରକାର ଥାନ୍ତ। ଈଶ୍ୱର କେମିତି ରୂପ ଆଉ ସେ ଅଟନ୍ତି, ସେମିତି ରୂପ ଆମମାନଙ୍କୁ ନିର୍ମିତ କରିଛନ୍ତି। ହେଲେ ବି ଆମେ ଆଉ ଈଶ୍ୱରଙ୍କ ନିକଟକୁ ଚିହ୍ନି ପାରୁନୁ। ପ୍ରିୟ ଲୋକମାନେ, ପ୍ରଭୁ କହନ୍ତି, ମନୁଷ୍ୟ ଏକାକୀ ଥିବା ଭଲ ନାହିଁ, ତାହାଙ୍କ ପାଇଁ ଗୋଟେ ନାରୀକୁ ନିର୍ମିତ କରିବା। ପ୍ରିୟ ଲୋକମାନେ, ସେଥିପାଇଁ ସଦାପ୍ରଭୁ ଯେତେବେଳେ ଆଦମ ବା ଏମିତି ଫଳ ଖାଇଲେ, ସେ ସମୟରେ ସଦାପ୍ରଭୁ ଆଉ ପୃଥିବୀକୁ ଆସିଥିଲେ, ସେ ସ୍ୱର୍ଗକୁ ଗଲେ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆଜି ଅନେକ ଲୋକମାନେ ସେଇ ଶୈତାନ ବୁଲାଇବା ଦ୍ୱାରା ଅନେକ ପରିଶ୍ରମ କରୁଛନ୍ତି, ଅନେକ ପ୍ରକାରେ ଆଉ କୃଷି କର୍ମ କରୁଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ନିକଟକୁ ଯଦି ବିଶ୍ୱାସ କରନ୍ତି, ସେ ବିଷୟ ସବୁକିଛି ଜାଣିପାରନ୍ତୁ। ଆଉ ଯେହେତୁ ସଦାପ୍ରଭୁ ତ ଆଉ ପୁରୁଷ ନାରୀ ନିର୍ମିତ କଲେ, ସେଥିରୁ ଆଉ ସଦାପ୍ରଭୁ ଯେତେବେଳେ ସ୍ୱର୍ଗକୁ ଗଲେ, ସେଥିରୁ ମନୁଷ୍ୟକୁ ଆଉ ସଦାପ୍ରଭୁ ଆଉ ପେଟରେ ଦେଇଅଛନ୍ତି। କିନ୍ତୁ ଅନେକ ଲୋକ ଯେତେବେଳେ ଜନ୍ମିତ ହେଉଛନ୍ତି, ସେ ସମୟ ଈଶ୍ୱରଙ୍କ ନିକଟକୁ ଜାଣିପାରୁନାହାନ୍ତି। ସେମାନେ କହୁଛନ୍ତି ଆମେ ହିନ୍ଦୁ, କିନ୍ତୁ ଆଦ୍ୟରୁ ଆମେ ଖ୍ରୀଷ୍ଟାନ। ଆଉ ସେ ବିଷୟ ଆଉ ଅନେକ ଲୋକ ବୁଝନ୍ତି ନାହିଁ। ପ୍ରିୟ ଲୋକମାନେ, ଯେତେବେଳେ ପରମେଶ୍ୱର ସ୍ୱର୍ଗକୁ ଗଲେ, ଆଉ ସେଇ ଦିନଟି ଅନେକ ଲୋକମାନେ ଆଦମ ବାଟାରୁ ଏମିତି ବଢ଼ିଗଲେ, ବହୁ ବଂଶ ପ୍ରଜାପତି ହେଲେ। ସେଇ ସମୟଠାରୁ ଅନେକ ଲୋକ ଈଶ୍ୱରଙ୍କ ନିକଟକୁ ଚିହ୍ନି ପାରିଲେ ନାହିଁ। ଆମେ ଯାହା ଜନ୍ମିତ ହେଇଛୁ ତାହା ଆମେ କିଛି ଜାଣିନୁ, କିନ୍ତୁ ଆମେ ବଢ଼ୁ ବଢ଼ୁ ଆମେ ଜାଣିଥାଉ। ପ୍ରିୟ ଲୋକମାନେ, ସେ ପ୍ରକାରେ ସଦାପ୍ରଭୁ ମା ପେଟରୁ, ମା ଉଦରରୁ ଆମମାନଙ୍କୁ ରକ୍ଷା କରନ୍ତି। କିନ୍ତୁ ଆମେ କହିଥାଉ ଆମେ ହିନ୍ଦୁ ନିକଟକୁ ଜନ୍ମିତ ହେଇଛୁ, ସେମିତି ନୋ ଇମ୍ପସିବଲ୍, ଆମେ ହେଉଛୁ ଆଦ୍ୟରୁ ଖ୍ରୀଷ୍ଟାନ। ପ୍ରିୟ ଲୋକମାନେ, ସଦାପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରନ୍ତି। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଈଶ୍ୱରଙ୍କୁ ଜାଣୁନାହାନ୍ତି, ସେମାନଙ୍କୁ ବି ସଦାପ୍ରଭୁ ପ୍ରେମ କରୁଅଛନ୍ତି। ଆମ ପିଲା କେବେ ଆସିବ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଅଛନ୍ତି। କିନ୍ତୁ ଅନେକ ଲୋକମାନେ ଏ ପ୍ରକାର ଜ୍ୟୋତି ଶର୍ମା କହୁଛି, ତମେ ହିନ୍ଦୁ ଘରେ ଜନ୍ମିତ ହେଇଛ, ହିନ୍ଦୁ ଘରରୁ ତୁମେ ଖ୍ରୀଷ୍ଟଙ୍କୁ ଯାଇଛ। ନାଇଁ, ଆପଣଙ୍କ ମୁଖରୁ ସବୁ ଅନ୍ଧ, ଆପଣଙ୍କର ଆଖିରୁ ଦେଖିବା ଅନ୍ଧ, ସବୁ ଆଖି ଥାଇ ମଧ୍ୟ ଆପଣ ଅନ୍ଧ ହେଲେ। ପ୍ରିୟ ଲୋକମାନେ, ଆପଣମାନେ ବୁଝିପାରନ୍ତୁ, ଆମେ ହେଉଛୁ ଖ୍ରୀଷ୍ଟରୁ ଆଉ ଆଦ୍ୟରୁ ଖ୍ରୀଷ୍ଟ ଅଟେ, ଆମେ ଆଦ୍ୟରୁ ଖ୍ରୀଷ୍ଟାନ ଅଟେ। ସେଥିପାଇଁ ଆଜି ଆଉ ଖ୍ରୀଷ୍ଟାନ ମଜବୁତ ଅଛି, ଖ୍ରୀଷ୍ଟାନ ଆଜି ମଜବୁତ ଚାଲୁଅଛି। ପ୍ରିୟ ଲୋକମାନେ, ସେଥିପାଇଁ ଯେତିକି ତାଡ଼ନ ଆସିଲେ ବି ଆଉ ପ୍ରଭୁଙ୍କ ନିମନ୍ତେ କେହି ଛାଡ଼ନ୍ତି ନାହିଁ। ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ନିକଟକୁ ଗୌରବ ଉପାସନା କରନ୍ତି। ପ୍ରିୟ ଲୋକମାନେ, ସଦାପ୍ରଭୁ ତ ନିର୍ମିତ ପରମେଶ୍ୱର ଅଟନ୍ତି। ସେ ହିଁ ଆମ ପାପ ପାଇଁ କ୍ରୁଶରୁ ହତ ହେଲେ। କ'ଣ ଅନେକ ଗଣେଶ, ଅନେକ ଏ ପ୍ରକାର ଅନ୍ୟ ଅନେକ ଶ୍ରୀରାମ, ଅନ୍ୟ ଅନେକ ଯେତିକି ଦେବତା ଥିଲେ, ଆଉ ସେ ଜ୍ୟୋତି ଶର୍ମା କହୁଛି ତାର ଦେବତା କ'ଣ ଆସିଲେ ଜଗତକୁ? ଆଉ ଲୋକମାନେ ଏ ପ୍ରକାର ବ୍ୟଭିଚାର ଥିଲେ, ମିଥ୍ୟବାଦ ଥିଲେ, ଆଉ ଲୋକମାନେ ଅନେକ ହତ୍ୟା କରୁଥିଲେ। ସେ ସମୟ କାହିଁ ତମେ ଉଦ୍ଧାର କଲ ନାହିଁ କିମ୍ବା ତମ ଦେବତା ଆସିଲେ ନାହିଁ? ଯୀଶୁଖ୍ରୀଷ୍ଟ କାହିଁକି କ୍ରୁଶ ଦ୍ୱାରା ଆଉ ହତ ହେଲେ, ସେ ନିଜକୁ ବଳିଦାନ ଦେଲେ? ତାଙ୍କର କ'ଣ କ'ଣ ଥିଲା କି ଆସିବାକୁ? ସଦାପ୍ରଭୁଙ୍କ ଆଉ କ'ଣ ଥିଲା କି? ପ୍ରିୟ ଲୋକମାନେ, ଆପଣମାନେ କମେଣ୍ଟ କରନ୍ତି ଅନେକ ଲୋକମାନେ, ଆଉ ଯେଉଁ ହିନ୍ଦୁ ବ୍ୟକ୍ତିମାନେ, ଆଉ ଯେ ପ୍ରକାର ଆପଣ ଦେବତା କାହିଁକି ଜଗତକୁ ଆସିଲେ ନା? ଅନେକ ଆପଣ ଦୁର୍ଦ୍ଦାନ୍ତ ଥିଲେ। ଆମେ ସମସ୍ତେ ପ୍ରକାରେ ଆଉ ଈଶ୍ୱରଙ୍କ ନିକଟକୁ ଜାଣିପାରୁନଥିଲୁ, ଆମେ ଆଉ ସାର୍ଟ ପିନ୍ଧିବା ପାଇଁ ଜାଣିପାରୁନଥିଲୁ, ଏ ପ୍ରକାର ଲୋକଙ୍କୁ ପ୍ରେମ କଥା ମଧ୍ୟ ଜାଣିପାରୁନଥିଲୁ। କିନ୍ତୁ ଈଶ୍ୱର ଯେତେବେଳେ ଆସିବା ନିମନ୍ତେ ସଦାପ୍ରଭୁ ସୁସମାଚାର ଦେଲେ, ଆଉ ସେ ପର୍ଯ୍ୟନ୍ତ ଲୋକମାନେ ଜ୍ଞାନ ଆଉ ପାଇବାକୁ ଲାଗିଲେ, ଜ୍ଞାନ ସେମାନେ ଲାଭ କଲେ, ପରସ୍ପର ପ୍ରତି ପ୍ରେମ କରିବାକୁ ସେମାନେ ଶିଖିଲେ। କିନ୍ତୁ ଆଉ ସେ ଜ୍ୟୋତି ଶର୍ମା କହୁଛି, ଆଉ ସେ ଶତ୍ରୁ ଶୈତାନ କହୁଛି, ଜ୍ୟୋତି ଶର୍ମା, ଆଉ ତମେମାନେ ଏବେ ପ୍ରଚାର କରିପାରିବ ନା, ଈଶ୍ୱରଙ୍କ ବାକ୍ୟ ଆପଣମାନେ ବୁଝାଇ ପାରିବ ନାହିଁ। ଯେହେତୁ ଯୋଉଟାକୁ ଭଲ ସେଟା ହିଁ ଭଲ କହନ୍ତି, କିନ୍ତୁ ଆଉ ଯୋଉଟା ଖରାପ ସେଟା ତ ଖରାପ କହନ୍ତି ନା। ସେଥିପାଇଁ ଈଶ୍ୱର ଯୀଶୁକୁ ଭଲ ଏ ପ୍ରକାର ତମେ ପ୍ରଚାର କର ନାହିଁ ବୋଲି ସେ ବ୍ୟକ୍ତି କହୁଛି, ଆଉ ସେ ତାର ଦେବତା ଭଲ ବୋଲିକି ସେ ପ୍ରକାର କହୁଛି। କିନ୍ତୁ ଆଉ ଯୀଶୁ ଖ୍ରୀଷ୍ଟ ସତ୍ୟଠାରୁ କେହି ନାହିଁ, ସେଟା ପାଇଁ ତାହାଙ୍କୁ ଭଲ ବୋଲି କହୁଅଛନ୍ତି। ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ବିନା କେହି ନାହିଁ। ଆମର ନିର୍ମିତ ପ୍ରଭୁ ଉଦ୍ଧାରକର୍ତ୍ତା ଆମମାନଙ୍କୁ ନିର୍ମାଣ କରିଛନ୍ତି ସେ ଯୀଶୁ ଖ୍ରୀଷ୍ଟ ହିଁ, ଆଉ ଦ୍ୱିତୀୟ କେହି ନାହାନ୍ତି। ଆମେ ମୁଖରେ ହିଁ ଯାହା ନିର୍ମିତ କରିଛୁ, ସେଥିପାଇଁ ଆମେ ମୁଖରେ ଯାହା ନିୟମ କରିଥାଉ ସେ ପ୍ରତ୍ୟେକ ନିୟମ ଅଟେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ଆଉ ଯୀଶୁଙ୍କ ନିକଟକୁ ଦିଅନ୍ତୁ, ଆଉ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ତାହାଙ୍କ ଜୀବନରୁ ମୁକ୍ତି ଅଛି ଓ ଶାନ୍ତି ଅଛି, ଆପଣ ଜୀବନ ଧନ୍ୟ ହେବ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ ଅଟନ୍ତି। ତାହାଙ୍କୁ ଯଦି କିଏ ବିଶ୍ୱାସ କରେ, ଅନନ୍ତ ଜୀବନ ସେ ବ୍ୟକ୍ତି ଲଭିପାରିବ। ପ୍ରିୟ ଲୋକମାନେ, ଆଉ ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ନିକଟକୁ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ସେ ଜ୍ୟୋତି ଶର୍ମା ଆଉ ସଦାପ୍ରଭୁ ନିକଟକୁ ବିରୋଧ କରୁଛି, ଯେହେତୁ ସେ ଶୈତାନ ଅଟେ। ପ୍ରିୟ ଲୋକମାନେ, ସେ ଶୈତାନ ଅଟେ। ଆଉ ମୁଁ କହିବାକୁ ଚାହେଁ, ଆଉ ସେ ଯାହା ଜନ୍ମିତ ହେଇଛି, ଯାହା ଜୀବନ ପାଇଛି, ସେ କହୁଛି ମୁଁ କାହାଠାରେ ଜୀବନ ପାଇଛି ସେ ଜାଣିନି, କିନ୍ତୁ ସେ ଜୀବନ ତାର କଥା କହୁଥିବା ଜୀବନ ଈଶ୍ୱରଙ୍କର ଜୀବନ, କିନ୍ତୁ ତାହାଙ୍କର ଶୈତାନ ହରଣ କରି ପକାଇଛି, ସେଥିପାଇଁ ସେ ଜାଣିପାରୁନି। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ସମସ୍ତଙ୍କୁ।